ତ ଆମେ ଏବେ ଆସିଛୁ ବାହାରକୁ ଟିକେ ଖାଇବା ନେବା ପାଇଁ, ବୋଉ ପାଇଁ ପାର୍ସଲ, କାରଣ ମେଡ଼ିକାଲ ଖାଇବା ଡେଲି ଖାଇ ଖାଇ ସେ କହୁଛି ସାଧା ଗୁଡ଼ା ମୋତେ ଭଲ ଲାଗୁନି। ତ ତା ପାଇଁ ବାହାରୁ କିଛି ନେବାକୁ ଆସିଛୁ। ଆଉ ଆମେ ବି ଏଠି ଖାଇଦେଲୁ, ଆଉ ତା ପାଇଁ ନେଇକି ଯିବୁ, ଭାଇ ତ ଖାଇବନି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଲିଫ୍ଟରେ ଯାଉଛି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, କାରଣ ସେ ଯେଉଁ ମାନେ ପଡ଼ି ପଡ଼ି ଯିବି କି ସେ ଯେଉଁ ଉପରୁ ତଳକୁ ହେଉଛି, ମୁଁ କେତେ ଜୋରେ ଧରିଛି ଦେଖନ୍ତୁ।
ସେମିତି ଫଟୋ।
ତ ଖାଇବା ଦେଇ ଦେଇକି ଆସିଲା ବେଳକୁ ବହୁତ ଟିକେ ମଜାମସ୍ତି ହେଇଗଲା, କାରଣ ଭାଇ ଯେଉଁ ମେଡ଼ିକାଲ ଡ୍ରେସ୍ ପିନ୍ଧିଛି ସେଇଟା ଦେଖିକି ହସ ମାଡୁଛି, ତ ସେଥିପାଇଁ ଟିକେ ହସ ହେଇଗଲା। ଆଉ ସେ ଏବେ ରହିଲା, ବୋଉର ତାର ରହିବେ, ଆମେ ଯାଉଛୁ ଘରକୁ। ଆଉ ଆପଣମାନେ ଭାବିବେ କି ମାନେ ଅପରେସନ୍ ସେ ହେଉଛି, ଆମେ ଏତେ ଖୁସି କ'ଣ ପାଇଁ, ହସ ଖୁସି କରୁଛୁ? କେହି କମେଣ୍ଟ ବି କରିବେନି ଖରାପରେ, କାରଣ ଆମେ ଟିକେ ଖୁସିରେ ରହିଲେ ତାକୁ ହିଁ ସେ ଟିକେ ଭୟ କରୁଛି, ତ ତାକୁ ଭୟ ଲାଗିବନି, ସେ ଟିକେ ଭଲରେ ରହିବ। ଏବେ ଆମେ ବାହାରିଲୁ ଘରକୁ, କାରଣ ବହୁତ ରାତି ବି ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଦେଖିବା ସରସ୍ୱତୀ ପୂଜା ଭୋଜି ଅଛି କୋଚିଂରେ, କେମିତି କ'ଣ ହେଉଛି ଦେଖିବା।